ଅନ୍ତର୍ଗତ ଉଡ଼ଙ୍ଗ ଗ୍ରାମ ପଞ୍ଚାୟତ ବୋଡ଼ଗ ପାଟଣା ଗ୍ରାମରେ ଗୌରାଙ୍ଗ ବେହେରା ଦୁଇଟି ଶଙ୍କର ଜାତୀୟ ଗାଈ ରଖି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତା ଭିତରୁ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତାଙ୍କର ଶଙ୍କର ଜାତୀୟ ଗାଈ ଆଜି କୃତ୍ରିମ ପ୍ରଜନନ କରାଇଥିବା ଦୁଇଟି ଶଙ୍କର ଜାତୀୟ ମାଇ ଛୁଆ ଜନ୍ମ କରିଛି। ଗାଈ ଏବଂ ଦୁଇ ମାଇ ଶଙ୍କର ବାଛୁରୀ ଇଞ୍ଜେକ୍ସନ ଦେଲା ପରେ ଗାଈ ଦୁଇ ଟ୍ୱିନ୍ ବାଛୁରୀ ସୁସ୍ଥ ଥିବା ଜଣାପଡ଼ିଛି। ଗାଈଟିକୁ ଉଡ଼ଙ୍ଗ ପ୍ରଣିଧାନ ପ୍ରିୟବ୍ରତ ରାଉତ କୃତ୍ରିମ ପ୍ରଜନନ କରାଇଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସଞ୍ଜୟ ପଣ୍ଡା, ଜିଲ୍ଲା ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ତପନ କୁମାର ମିଶ୍ର, ଭାରପ୍ରାପ୍ତ ବ୍ଲକ ପଶୁ ଚିକିତ୍ସା ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ଦାସ ପ୍ରାଣୀଧନ ନିରୀକ୍ଷକକୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଣିଧାନ ନିରୀକ୍ଷକଙ୍କ ଦ୍ୱାରା ଶଙ୍କର ଗାଈକୁ କୃତ୍ରିମ ପ୍ରଜନନ କରାଇ ଶଙ୍କର ଟ୍ୱିନ୍ ମାଇ ବାଛୁରୀ ଜନ୍ମ। ଉମରକୋଟ ବିଧାୟକ ସବୁବେଳେ ଚର୍ଚ୍ଚାରେ। ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଓ ତାଙ୍କ ଧର୍ମପତ୍ନୀ ଏବଂ ଅନାଥ ଛାତ୍ରମାନଙ୍କ ସହିତ ପାଳନ କଲେ ନିଜର ଜନ୍ମଦିନ। ରାଇଘର ବ୍ଲକ ଅନ୍ତର୍ଗତ ଛେଳିଡଙ୍ଗରୀ ଗ୍ରାମ ପଞ୍ଚାୟତରେ ସରଗୁଳି ଶ୍ରୀ ଶ୍ରୀ ରାଇ ରାମଦାସ ଅନାଥ ଆଶ୍ରମରେ ପାଳନ କରୁଛନ୍ତି 44ତମ ଜନ୍ମଦିନ ଏବଂ ମିଷ୍ଟାନ୍ନ, ରାସନ, କଲମ, ଖାତା ଛାତ୍ରମାନଙ୍କୁ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ବ୍ଲକ ଉପାଧ୍ୟକ୍ଷ ତଥା ଅନୁଷ୍ଠାନର ସଭାପତି ବିଶ୍ୱନାଥ ସିଲ, ବିଜେପି ରାଇଘର ମଣ୍ଡଳ ସଭାପତି ମନୋହର ଉମରକୋଟ, ନଗର ମଣ୍ଡଳ ସଭାପତି ସୁରେଶ ଆଚାର୍ଯ୍ୟ, ଦେବୁ ବିଶ୍ୱାସ, ବିଧାୟକଙ୍କ ସହଯୋଗୀ ଶ୍ୟାମଲାଲ କଳାରେ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କାର୍ତ୍ତିକ ନାୟକଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ITV।